ନମସ୍କାର ସାଙ୍ଗମାନେ, ସୁପ୍ରଭାତ। ସକାଳୁ ସକାଳୁ ଆଜି ଆମେ ବାହାରିଛେ ଢେଙ୍କାନାଳ କ୍ରିକେଟ ଖେଳିବା ପାଇଁ। ଆମ ବ୍ରାଞ୍ଚ ଲେବୁଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି। ଚାଲନ୍ତୁ ଯିବା। ପୁରା ମଜାମସ୍ତିରେ ଭରପୁର ଏ ବ୍ଲଗ୍। ପୁରା ବ୍ଲଗ୍ଟିକୁ ପୁରା ଦେଖିବେ, ଜମାରୁ ମିସ୍ କରିବେନି। ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ କରିବା।
ବିରକ୍ତି ହେଇଗଲାଣି, ମାନେ ଫୋନ କରୁଛୁ, ଫୋନ କରୁଛୁ, ଉଠେଇବାର ନାହିଁ ପିଲା। ଏତେ ଲେଟ୍ କରୁଛ ତମେ।
କାହିଁ ମୋତେ ଏତେ ଗାଳି ଦଉଛ?
ମୋର ରେଡ଼ି ହେବା ଟିକେ ଲେଟ୍ ହେଇଗଲା, ସେଥିପାଇଁ ସମସ୍ତେ ମୋ ଉପରେ ରାଗିଛନ୍ତି। ଆଉ ରାଗନ୍ତୁ।
ପରୁଆ ପହଞ୍ଚିଲେ। ସକାଳର ଦୃଶ୍ୟ।
ହ୍ୟାଲୋ। ଏଇ ବା ବୁଲେଇଲୁ ଗାଡ଼ି ଲେଫ୍ଟ ସାଇଡ୍।
କ'ଣ କରିବି, ମୁଁ ସବୁବେଳେ ଲେଟ୍।
କୋଉ କାମ ଆଗ ଟିକେ କଥା ଦେଖଉଛି, ମୁଁ କହିଲି ସେଇ ନା କଣ, ମୁଁ ସେଠି ମାଗି।
ସକାଳୁ ସକାଳୁ ଇଟଲି, ଗୁଲୁଗୁଲା, ବଡ଼ା ଖାଇବା ପାଇଁ ପିଲାମାନେ ଆମର ଅଟକିଗଲେ। ଖାଲି ଇଟଲି ଆଉ ଗୋଟେ ଗୁଲୁଗୁଲା ଦବ।
ଗୋଟେ ଗୁଲଗୁଲା ଆଉ ତିନିଟା ଇଟଲି। ମୋର ପୁରୀ ଚାରିଟା ଆଉ ଗୁଲଗୁଲା।
ଖାଇସାରିଲେ ତାପରେ ଦେଖିବା। ପାର୍ଥ ଆମର ଖାଇସାରିଲେଣି। ଦେଖନ୍ତୁ, ଆମର କୁଆଖିଆରେ ପଡ଼ିଛି ଏବେ ନାରାୟଣ ପୂଜା, ନାରାୟଣ ପୂଜା, ନାରାୟଣ ପୂଜା, ଲକ୍ଷ୍ମୀ ନାରାୟଣ ପୂଜା। ୱା, ପୁରା ଚାଇନିଜ, ପୁରା ଲାଗୁଛି ଚାଇନା ଦେଶ ପଳେଇଲେ।
ସକାଳୁ ସକାଳୁ ବ୍ରେକଫାଷ୍ଟ ଖାଇସାରି ଆମେ ବାହାରି ଚାଲିଲୁ ପୁଣି ଢେଙ୍କାନାଳ ଅଭିମୁଖେ।
ଆମର ଏବେ ଜଳପାନ ବିରତି। ଅନୁଗୁଳ ଆଉ ମାତ୍ର ରହିଲା ଢେଙ୍କାନାଳ 5 କିଲୋମିଟର। ଆମେ ଆସି ପହଞ୍ଚି ଯାଇଛୁ।
ହାଇ ଗାଇଜ୍, ଆମେ ପହଞ୍ଚିଗଲୁ ଢେଙ୍କାନାଳ। ଏଇ ଦେଖିପାରୁଛନ୍ତି ଷ୍ଟାଡିୟମ।
ଏଇଟା ହେଉଛି ଢେଙ୍କାନାଳ ଗ୍ରାଉଣ୍ଡ। ଆମେ ଆସି ପହଞ୍ଚିଗଲୁ। ଆରଥର ଆସିଥିଲୁ, ଆମେ ହାରିକି ଯାଇଥିଲୁ। ଏଥର ଆମର ଆଶା ଓ ଭରସା, ଆମେ ଏଥର କପ୍ଟି ନେଇକି ଯିବୁ। ପିଚ୍ ବିଷୟରେ ଟିକେ ରିପୋର୍ଟ ଦେଲୁ। ପିଚ୍ ରିପୋର୍ଟ, ପିଚ୍ ଦେଖି କ'ଣ ଲାଗୁଛି ଆପଣଙ୍କୁ?
ଜାମ୍ କିଛି ଲାଗୁଛି, ଓଦା ଓଦା ଅଛି। ଟେନିସ୍ ବଲ୍କୁ ବଲ୍ ବେଶୀ ଉଠିବନି ଲାଗୁଛି।
ବଲ୍ ତାହେଲେ ଲୋ ରହିବ। ଆଡ଼ ପଛପଟେ ଆରଥର ବି ଆସିଥିଲେ ଏମିତି କୁହୁଡ଼ି ଭରା।
Jersey number 9, Dhenkanal branch captain. ବର୍ତ୍ତମାନ ଆମର ଦୁଇ ଟେଲ୍ ବର୍ତ୍ତମାନ ଆମର କେନ୍ଦ୍ରାପଡ଼ା ଟସ୍ ୱିନ୍ କରିଛନ୍ତି। ମନୋଜ ବାବୁ, ଆପଣ କ'ଣ ଡିସିସନ୍ ନେଇଛନ୍ତି? ଟସ୍ ଜିତି କ'ଣ? କେନ୍ଦ୍ରାପଡ଼ା ଟିମ୍ ଟସ୍ ଜିତି ବୋଲିଂ ନେଇଛି ଏବଂ ଢେଙ୍କାନାଳ ବ୍ରାଞ୍ଚକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଛି।
ଏ ହେଉଛି ଆମ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫିଚର। ଫାଷ୍ଟ ମ୍ୟାଚ୍ ଢେଙ୍କାନାଳ କେନ୍ଦ୍ରାପଡ଼ା ମଧ୍ୟରେ ହୋଇଥିଲା। ସେଥିରେ କେନ୍ଦ୍ରାପଡ଼ା ଟସ୍ ଜିତି ଫାଷ୍ଟ ଢେଙ୍କାନାଳକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା।
ଯାଜପୁର ଚାଲ।
କରିବା ପାଇଁ ଆମ ବ୍ଲଗର କ'ଣ?
ବ୍ଲଗର ଭାଇ ଏଠି ଭିଡ଼ିଓ କରୁଛନ୍ତି। ବାଘମାନେ ଆସୁଛନ୍ତି। ହଁ, ସନ୍ଧ୍ୟାବେଳେ ଜଣା ପଡ଼ିବ ବାଘ କି ଛେଳି। ଆମର ଆଉ ଗୋଟେ ଆମର ଛୋଟ ବାଘ ଏଇଠି ଅଛି। ଛୋଟ ବାଘ ଏଇଟା, ଛୋଟ ବାଘ।
ଫାଷ୍ଟ ମ୍ୟାଚ୍ ଢେଙ୍କାନାଳ ଓ କେନ୍ଦ୍ରାପଡ଼ା ମଧ୍ୟରେ ହୋଇଥିଲା। ସେଥିରେ ଢେଙ୍କାନାଳ ଟିମ୍ ବହୁତ ଭଲ ଖେଳ ପ୍ରଦର୍ଶନ କରି ୱିନ୍ କରିଥିଲେ। ଓ ସେକେଣ୍ଡ ମ୍ୟାଚ୍ ଆମର ଜଳେଶ୍ୱର ଓ ଅନୁଗୁଳ ମଧ୍ୟରେ ହେଇଥିଲା। ସେଥିରେ ଅନୁଗୁଳ ଟିମ୍ ବିଜୟ ଲାଭ କରିଥିଲେ।
ମୁଁ ଯଦି କହିବ, ମୁଁ ବ୍ଲଗ୍ ବନେଇଦେବି। ମୁଁ ସେଇଠି ରଖିଦେବି, ଆଣିଛି ଇଏ, ଏଇଠି ପୋତି ଦେଇକି ବଲିଂ କରିଦେବି।
ଫାଇନ୍ କରିଦେବ।
ଅମ୍ପାୟାରକୁ ଧରାଦେବି। ଏନର୍ଜି ବଢ଼ିବ ବ୍ରେଡ୍ ସହିତ କଦଳୀ।
ପ୍ଲିଜ୍।
ଫାଷ୍ଟ ମ୍ୟାଚ୍ର man of the match Dhenkanal team. Second match Jaleswar ଓ ଅନୁଗୁଳ ମଧ୍ୟରେ ହେଇଥିଲା। ଫାଷ୍ଟ ଜଳେଶ୍ୱର ଟିମ୍ ବ୍ୟାଟିଂ କରିଥିଲେ। ଏ ମ୍ୟାଚ୍ଟି ଅନୁଗୁଳ ଟିମ୍ ୱିନ୍ କରିଥିଲା।
ଏଇ ଧରିଛି ଆଉ ଉଠଉଛନ୍ତି ବା। ମୁଁ ତାଙ୍କୁ ଖାଲି କହିଦେବି, ବାଲେଶ୍ୱର ଦାଦା ଭିଡ଼ିଓରେ ଦେଖିବ।
ଆରେ ଆରେ ଆରେ, ଗୋଟେ ଇଏ ପୋଷ୍ଟର ଗୋଟେ ନେଇକି ଆସିଥାନ୍ତ ଯେଠି।
ହଁ, ମୁଁ ଏଇ କାର୍ଡ଼ କରିଦେଇଥିଲି, ହେଇଥାନ୍ତା, ବଢ଼ିଆ ହେଇଥାନ୍ତା।
ଗୋଟେ କ୍ୟୁଆର କୋଡ୍ ନେଇକି ଆସିଥାନ୍ତ।
ହଁ।
କ୍ୟୁଆର କୋଡ୍ କରିଦିଅନ୍ତ, ଗୋଟେ ମାରିଦିଏ କ୍ୟୁଆର କୋଡ୍।
ହଁ।
ନାଇଁ ସାର୍, ୟୁଟ୍ୟୁବ ଲିଙ୍କଟା, ମାନେ ୟୁଟ୍ୟୁବ ଚ୍ୟାନେଲ ଲିଙ୍କଟା, କ୍ୟୁଆର କୋଡ୍, ସେଇ କ୍ୟୁଆର କୋଡ୍ ସ୍କାନ୍ କଲେ
ଏହା ପର ମ୍ୟାଚ୍ ଆମର ଅଛି, ସେଥିପାଇଁ ଆମର ଟିକେ ମଜାମସ୍ତି ଚାଲିଛି। ଇଏ ହେଉଛନ୍ତି ବାପ, ମା ଆଉ ଛୁଆ। ଅନୁଗୁଳ ଟିମ୍ ଜିତିବା ଉପରେ। ଚାଲନ୍ତୁ, ଆମେ ଟିକେ ପ୍ରାକ୍ଟିସ୍ କରିବା। ମୋତେ ଗାଳି ଦେଲେଣି।
ଗାଳି ଦେଲେଣି ମୋତେ, ମୁଁ ରଖିଲି।
ଟସ୍ ଜିତି ଆମେ ଫାଷ୍ଟ ବୋଲିଂ ନେଇଥିଲୁ। ଆମର ବୋଲିଂ ସରିଗଲା। କଟକ ଆମକୁ ଟାର୍ଗେଟ୍ ଦେଲେ 80 ରନ୍। ଆମର ଫାଷ୍ଟ ଓପନିଂ ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟ ଆଉ ବିକାଶ ଭାଇ ବ୍ୟାଟିଂ କରିବା ପାଇଁ ଯାଇଛନ୍ତି। ଶାନ୍ତନୁ ଭାଇ ଆମର ବହୁତ ଭଲ ଖେଳିଲେ ଆଉ ମ୍ୟାଚ୍ଟିକୁ ଆମେ ୱିନ୍ କଲୁ। ହାତରେ ବହୁତ ଗୁଡ଼ାଏ ୱିକେଟ୍ ଥିଲା। ଦେଖନ୍ତୁ, ଏଗୁଡ଼ା ସବୁ ଜିତିଲେ ମିଳିବ। Player of the match, winner of the tournament, ଏଇଟା ୱିନର୍ ଅଫ୍ the tournament. Match ଜିତିଲା ପରେ ଟିକେ ମଜାମସ୍ତି ଆଉ ଖୁସି ହସି ଚାଲିଛି ପିଲାଙ୍କ ଭିତରେ। ଲାଷ୍ଟ ମ୍ୟାଚ୍ ତାଳଚେର ଓ ପାରାଦ୍ୱୀପ ମଧ୍ୟରେ ଚାଲିଛି। ଏଥିରେ ତାଳଚେର ଟିମ୍ ବହୁତ ଭଲ ସ୍କୋର କରିଥିଲେ ଆଉ ଏ ମ୍ୟାଚ୍ ମଧ୍ୟ ୱିନ୍ କରିଥିଲେ। ଶାନ୍ତନୁ ବାବୁ ଆଜିର ମ୍ୟାଚ୍ରେ ମ୍ୟାନ୍ ଅଫ୍ the match ହେଲେ। ଓହ, କି ଖୁସି କି!
ଏ ବଲଟିକୁ ଉଠେଇ ମାରିଥିଲେ।
ଶାନ୍ତନୁ ବାବୁ ବହୁତ ଖୁସି, ପ୍ଲେୟାର ଅଫ୍ the match ପାଇଛନ୍ତି ବୋଲି ବହୁତ ଖୁସି।
6 ରନ୍ ପାଇଁ।
ଖେଳ ସରିଲା ପରେ ବହୁତ ଜୋରସେ ଭୋକ ଲାଗିଲାଣି। ଚାଲନ୍ତୁ ଗୋଟେ ଖାଇଦେବା। ଭାତ ସହିତ ଡାଲି, ଘାଣ୍ଟ ଓ ଆମ୍ବୁଲ ରାଇ ହେଇଥିଲା। ଟେଷ୍ଟ ବହୁତ ସୁନ୍ଦର ଥିଲା। ଖାଇସାରି ଆମେ ବାହାରିଲୁ ସପ୍ତଶଯ୍ୟା ବୁଲିବା ପାଇଁ। ଦେଖନ୍ତୁ, ଏଇ ପ୍ରସିଦ୍ଧ ବଡ଼ା, ବିଖ୍ୟାତ ବଡ଼ାର ଲେଫ୍ଟ ସାଇଡ଼୍ରେ ଆପଣ ଯିବେ। ସପ୍ତଶଯ୍ୟା ଆସି ଆମେ ପହଞ୍ଚିଗଲୁ। କାରରେ ଆସିଲୁ, ସେଥିପାଇଁ ଟିକେ ସୁବିଧା ହେଲା, ଚାଲିବାକୁ ପଡ଼ିଲାନି। ନହେଲେ ଚାଲିକି ଆସିଲେ ଭାରି କଷ୍ଟ ହେବ। ରାସ୍ତା ପୁରା ଷ୍ଟିପ୍, ମାନେ ପୁରା ତୀକ୍ଷ୍ଣ, ଆଉ ପାହାଚ ବି ନାହିଁ। କଂକ୍ରିଟ ରାସ୍ତା କରିଛନ୍ତି, ସେଠି ଚାଲିକି ଆସିବା ଭାରି କଷ୍ଟ। ଆଉ ଏଇଠୁ ଅବଶ୍ୟ ପାହାଚ ଅଛି, ଚାଲିକି ଯିବାକୁ ପଡ଼ିବ। ସେଥିପାଇଁ ଗାଡ଼ି ଆଉ ଉପରକୁ ଯିବନି। ଆମେ ଗାଡ଼ି ଏଇଠି ରଖିକି ଆମେ ଚାଲିକି ଉପରକୁ ଯିବା। ଚାଲନ୍ତୁ ଯିବା, ସପ୍ତଶଯ୍ୟା ଟିକେ ବୁଲିବା, ଠାକୁରଙ୍କୁ ଦର୍ଶନ ଟିକେ କରିବା ଆଉ ଆସିବା।
ଦେଖିପାରୁଥିବେ, ଇଏ ଯେତେବେଳେ ସବୁ ହସୁଛନ୍ତି, ହାତୀ ମାନେ ଦୌଡ଼ି ପଳେଇବେ, ହାତୀ ମାନେ ଠିଆ ହେବେନି। ମାଙ୍କଡ଼ ମାନେ ପ୍ରବଳ ଏଠି, ଦେଖିକି ଆସିବେ।
ପାହାଚ ଚଢ଼ି ଆସି ଆମେ ରାମ ମନ୍ଦିର ପାଖରେ ପହଞ୍ଚିଗଲୁ। ସପ୍ତଶଯ୍ୟା ଗଲେ ଫାଷ୍ଟ ଆପଣ ରାମ ମନ୍ଦିର ଦେଖିବାକୁ ପାଇବେ। ସେଥିରୁ ପୁଣି ଜଙ୍ଗଲ ଭିତରକୁ 2 କିଲୋମିଟର, ସେଠୁ ଜଙ୍ଗଲ ଭିତରକୁ ଆପଣ 2-3 କିଲୋମିଟର ଭିତରକୁ ଗଲେ ଝରଣା ଯେଉଁଠି ବାହାରିଛି ସେଠି ଯାଇ ପହଞ୍ଚିବେ। ଆଉ ଟିକେ ଭିତରକୁ ଗଲେ ସେଭେନ୍ ହିଲ୍ସ, ସେଠି ସୂର୍ଯ୍ୟ ଅସ୍ତ ବହୁତ ସୁନ୍ଦର ଦେଖାଯାଏ। ଆପଣ ଶୀତ ଦିନିଆ ଗଲେ ସବୁଠୁ ବେଷ୍ଟ ଟାଇମ୍। ମନ୍ଦିର ସାଇଡ଼୍ରେ ଏଇ ଛୋଟ ରାସ୍ତାରେ ଆପଣ ଗଲେ ସେ ଝରଣା ଯେଉଁଠୁ ବାହାରୁଛି ସେଠି ଯାଇ ପହଞ୍ଚି ପାରିବେ। ସେଠି କୁହନ୍ତି ପୁରା ଘଞ୍ଚ ଜଙ୍ଗଲ। ଏ ହେଉଛି ସେଇ ରଘୁନାଥ ମନ୍ଦିର। ରାମ, ସୀତା, ଲକ୍ଷ୍ମଣ ଏଠି ପୂଜା ପାଆନ୍ତି। ଆଉ ବହୁତ ସନ୍ଧ୍ୟା, ମାନେ ସନ୍ଧ୍ୟା ହେଇ ଆସିଥିଲା।
ଟିକେ ଅନ୍ଧାର ହେଇଯାଇଥିଲା, ସେଥିପାଇଁ ଆମର ସାହସ ହେଲାନି ଭିତରକୁ ଯିବା ପାଇଁ। ଆପଣ ଆସିଲେ ଟିକେ ଦିନ ଥିବ ଆସିବେ, ଆପଣ ନିଶ୍ଚିତ ଯାଆନ୍ତୁ, ଟିକେ ବୁଲିକି ଆସିବେ, ବହୁତ ଭଲ ଲାଗିବ।
ରାମ ହରିಂ। ହେ ରାମ ପୁରୁଷୋତ୍ତମ ନର ହରେ ନାରାୟଣ କେଶବାಂ ଗୋବିନ୍ଦଂ ଗରୁଡ଼ଧ୍ୱଜଂ ଗୁଣନିଧି ଦାମୋଦରେ ମାଧବାಂ। ହେ କୃଷ୍ଣଂ କମଳାପତେ ଯଦୁପତେ ସୀତାପତେ ଶ୍ରୀପତେ।
ମନ୍ଦିରରେ ପୂଜା କରିସାରିଲା ପରେ ପିଲାମାନେ ଶୀତ ଟିକେ ଲାଗୁଥିଲା, ସେଥିପାଇଁ ଟିକେ ଚାହା ପାଣି ପିଉଛନ୍ତି।
ଅନ୍ଧାର ହେଇଗଲାଣି ସପ୍ତଶଯ୍ୟାରେ। କିଛି ସେପଟେ ଆସୁଛନ୍ତି, କିଛି ଏପଟେ ଯାଉଛନ୍ତି। ଜୀବନ ଏମିତିଆ ଚାଲିଥିବ ଏଇ ଛାଇ ଅନ୍ଧାର ଖେଳରେ। କେତେବେଳେ କିଏ କେମିତିଆ କେତେବେଳେ ଚାଲିଯିବ ଏ ଦୁନିଆରୁ ବିଦାୟ ନେଇ, କିଏ ବା ଜାଣିଛି। ସମୟର ଏଇ ଝରଣାରେ ଆମେ ସବୁ ଝରି ଚାଲିଛୁ। ଏମିତିକା ଆଗକୁ ଆଗକୁ ଜୀବନ ଚାଲିଥିବ। ଆଉ କିଛି ଦିନ ଆମେ ପୁଣି ଏ ଦୁନିଆରୁ ଆମେ ବି ବିଦାୟ ନେବୁ, ପୁଣି ନୂଆ ଜୀବ ଜନ୍ତୁ ଆମର ସ୍ଥାନ ନେବେ। ଆମେ ବି ଆଜି ରାଜୁତି କରୁଛୁ, ଆଉ କାଲି ଆଉ କିଏ ରାଜୁତି କରିବ। ସ୍ୱପ୍ନର ଏ ମରିଚିକା ଭିତରେ ଆମେ ସବୁ ଦୌଡ଼ି ଚାଲିଛୁ। ଏମିତିକା ଚାଲିଥିବ, ଚାଲୁ ବି ଥିବ। କେତେବେଳେ କିଏ କେମିତିକା ଜୀବନର ଏଇ ବାଟରେ ଗଳି ପଡ଼ିବ, କିଏ ବା ଜାଣିଛି। ଝରଣାର କୁଳୁକୁଳୁ ନାଦ ଶୁଭୁଛି। ସପ୍ତଶଯ୍ୟା ଆମେ ଆସିଥିଲୁ, ଫେରି ଫେରି ଆମେ ଚାଲିଛୁ। ଅନ୍ଧାର ହେଇଗଲାଣି। ଢେଙ୍କାନାଳ ଆସିଲେ ଆପଣ ଟିକେ ସପ୍ତଶଯ୍ୟା ଆଡ଼େ ଟିକେ ମାଡ଼ି ଆସିବେ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏ ଏକ ପର୍ଯ୍ୟଟନ ସ୍ଥଳୀ ଓଡ଼ିଶା ସରକାରର।
ଆଜିର ତ ଦିନ ସରିଗଲା, କାଲିକି ପୁଣି ଆରମ୍ଭ ହେବ ଏକ ନୂଆ ସକାଳ। କାଲି ଆମର ସେମିଫାଇନାଲ୍ ମ୍ୟାଚ୍ ଅଛି, ତେଣୁ କାଲି କ'ଣ ହେଲା ସେମିଫାଇନାଲ୍ରେ ଦେଖିବା ପାଇଁ ଆଗାମୀ ବ୍ଲଗ୍କୁ ୱେଟ୍ କରିଥାନ୍ତୁ। ଆମମାନଙ୍କ ପାଇଁ ହୋଟେଲରେ ରୁମ୍ ବୁକ୍ ହେଇଥିଲା ଆଉ ଆରାମସେ ଗଲୁ, ଖାଇଲୁ, ଶୋଇଲୁ। ପୁଣି କାଲିକି ଅଛି ସେମିଫାଇନାଲ୍ ମ୍ୟାଚ୍, ଦେଖା ହେବ ଆଗାମୀ ବ୍ଲଗ୍ରେ। ରହିଲି, bye bye, see you very soon.